ବଙ୍ଗୀୟ ଏଣ୍ଟରଟେନ୍ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ଦୁଃଖଦ ଖବର। ଏହି ବର୍ଷର ସବୁଠୁ ଚର୍ଚ୍ଚିତ ଅଭିନେତ୍ରୀ ବିଦିଶା ଦେ ମଜୁମଦାର ନିଜ ଫ୍ଲାଟରେ ଆତ୍ମହତ୍ୟା କରିଛନ୍ତି। ବୁଧବାର ଦିନ ପୋଲିସକୁ ବିଦିଶାଙ୍କ ମୃତଦେହ ତାଙ୍କ ଫ୍ଲାଟରୁ ଝୁଲୁଥିବା ଅବସ୍ଥାରେ ମିଳିଥିଲା, ଆଉ ଯାହା ସହିତ ପୋଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ନାଗର ବଜାରରେ 4 ମାସ ପୂର୍ବେ ଆସି ଏକ ଭଡ଼ା ଘରେ ନିଜ ଅଭିଭାବକଙ୍କ ସହିତ ରହୁଥିଲେ। ବୁଧବାର ସନ୍ଧ୍ୟାରେ ପୋଲିସ ତାଙ୍କ ମୃତଦେହକୁ ଫ୍ଲାଟରୁ ଝୁଲୁଥିବା ଅବସ୍ଥାରେ ପାଇଥିଲା। ଫ୍ଲାଟର କବାଟ ଭିତର ପଟରୁ ବନ୍ଦ ଥିବାରୁ ପୋଲିସ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲା ଏବଂ ପରେ ମୃତଦେହକୁ ତଳକୁ ଆଣି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ତାଙ୍କର ଆତ୍ମହତ୍ୟା ସମ୍ପର୍କରେ ତାଙ୍କ ସାଙ୍ଗମାନଙ୍କୁ ପଚାରିବାରୁ ସେମାନେ କହିଥିଲେ, ତାଙ୍କ ପ୍ରେମିକଙ୍କ କାରଣରୁ ସେ ବହୁତ ଡିପ୍ରେସନରେ ଥିଲେ। ଅଭିନେତ୍ରୀଙ୍କ ଘନିଷ୍ଠ ବନ୍ଧୁ କହିଛନ୍ତି କି ବିଦିଶାଙ୍କ ବୟଫ୍ରେଣ୍ଡ ଅନୁଭବ ତାଙ୍କୁ ଚିଟ୍ କରୁଥିଲେ। ତାଙ୍କର କାଳେ ଆହୁରି ୩ ଜଣ ଗର୍ଲଫ୍ରେଣ୍ଡ ଥିଲେ। ଆଉ ଏକଥା ବିଦିଶା ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ସେ ଏହି କଥାକୁ ନେଇ ଚାପଗ୍ରସ୍ତରେ ଥିଲେ, କିନ୍ତୁ ତାଙ୍କ ଆତ୍ମହତ୍ୟା ନୋଟରେ ସେ କର୍କଟ ରୋଗରେ ପୀଡ଼ିତ ଥିବା କଥା ଲେଖିଛନ୍ତି। ହେଲେ ତାହା ସତ ନୁହେଁ ବୋଲି ତାଙ୍କ ବନ୍ଧୁମାନେ କହିବା ପରେ ଏନେଇ ପୋଲିସ ଏହି ଘଟଣାର ତଦନ୍ତ କରୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।